ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ରସକଲ୍ଲୋଳ କାବ୍ୟର 17 ଛନ୍ଦର 17 ପଦରେ ଆମେ ବିଶ୍ରାମ ନେଇଥିଲେ। ଏ ଅଧ୍ୟାୟରେ ପରବର୍ତ୍ତୀ ପଦଗୁଡ଼ିକର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିବା।
କାମିନୀ ମାନେ ହୋଇ ଯୂଥ ଯୂଥ କରନ୍ତେ ଗମନ ନ ପାନ୍ତି ପଥ।
କୃଷ୍ଣ ପାଇଁ ଏତେ ସୁବର୍ଣ୍ଣ ରଥ କରିଛି ଭିଆଣ କି ମନମଥ।
କରିବ ନାନା ବନ୍ଧେ ସମର କରେ ପ୍ରତି ରହୁବରେ ସଂସାର।
କୁବଳୟ ସଙ୍ଗ ପାଇବା ପାଇଁ କେତେ ମାର୍ଗରେ ନଦୀ ମାନେ ଯାଇ।
କରନ୍ତି ଯେମନ୍ତ ଅଙ୍ଗକୁ ସ୍ଥିର କୃଷ୍ଣ ଭେଟେ ଗୋପୀ ସେହି ପ୍ରକାର।
କଙ୍କଣାକୃତି ହୋଇ ରହିଲେ କିପରି ବେଶ ଚନ୍ଦ୍ରକୁ ସୋହିଲେ।
କଙ୍କଣାକୃତି ହୋଇ ରହିଲେ କିପରି ବେଶ ଚନ୍ଦ୍ରକୁ ସୋହିଲେ।
କାମିନୀ ମାନେ, ଗୋପକାମିନୀ ମାନେ ଯୂଥ ଯୂଥ ହେଇ ସେଇ ବୃନ୍ଦାବନର ଚନ୍ଦ୍ର ଶ୍ରୀକୃଷ୍ଣଚନ୍ଦ୍ରଙ୍କର ସେଇ ବନପଥକୁ ଅନୁସରଣ କରି ତାଙ୍କର ବଂଶୀଧ୍ୱନିରେ ସେମାନେ ବିଭୋର ହୋଇ ଚାଲିଛନ୍ତି ବଂଶୀବଟ ଆଡ଼କୁ। ସେ ପଥ ପାଉନାହାନ୍ତି। କବି କହୁଛନ୍ତି ଏମାନେ କାମିନୀ ନୁହନ୍ତି, ଇଏ ହେଉଛନ୍ତି ଗୋଟିଏ ଗୋଟିଏ ସୁନାର ରଥ, ସୁବର୍ଣ୍ଣ ରଥ। ଏହାକୁ ମନ୍ମଥ ମାନେ କନ୍ଦର୍ପ ସୃଷ୍ଟି କରିଛି। ନାନା ପ୍ରକାରରେ ସମର କରିବ, କନ୍ଦର୍ପ ଯୁଦ୍ଧ ହେବ। ସେଥିପାଇଁ କରେ ପ୍ରତି ରହୁବରେ ସଞ୍ଚାର, ପ୍ରତି ରଥରେ କନ୍ଦର୍ପ ନିଜେ ଗତି କରୁଛି। ଯେପରି କୁବଳୟ, କୁବଳୟ ମାନେ ହେଉଛି ସମୁଦ୍ର। ତେଣୁ ସମୁଦ୍ର ସଙ୍ଗ ପାଇବା ପାଇଁ ବହୁ ମାର୍ଗ ଦେଇ ନଦୀମାନେ ଯେମିତି ଧାଇଁ ଯାଆନ୍ତି ଏବଂ ନଦୀ ଜଳ ଯେତେବେଳେ ସମୁଦ୍ରରେ ପଡ଼ିଯାଏ ସେତେବେଳେ ସ୍ଥିର ହୋଇଯାଏ, ନଦୀ ଆଉ ଛଳ ଛଳ ହୁଏନି, କଳକଳ ହୁଏନି, ତାର ଲହରୀ ତରଙ୍ଗ ସେଇଠି ଶେଷ ହୋଇଯାଏ, ସେଇଠୁ ଆରମ୍ଭ ହୁଏ ସମୁଦ୍ରର ସୀମା। ସେହିପରି ଭାବରେ କାମିନୀମାନେ କୃଷ୍ଣ ଭେଟେ ଗୋପୀମାନେ ସେହି ପ୍ରକାର ନିଜର ଅଙ୍ଗକୁ ସ୍ଥିର କଲେ। ଛନ ଛନ ହେଇ ଗମନ କରୁଥିଲେ, କୃଷ୍ଣଙ୍କୁ ଭେଟିବା ମାତ୍ରକେ ସେମାନେ ସ୍ଥିର ହୋଇଗଲେ ଏବଂ କୃଷ୍ଣଙ୍କର ଚାରିପଟେ କଙ୍କଣ ପରି ଗୋଲାକୃତି ହେଇ ରହିଲେ। କି ପରିବେଶ! ଚନ୍ଦ୍ରକୁ ସୋହିଲେ। ଚନ୍ଦ୍ର ଚାରିପଟେ ଯେମିତି ପରିବେଶ ଥାଏ, ଗୋଟେ ପରିଧି ଥାଏ, ଗୋଟେ ବଳୟ ଥାଏ, ଗୋଟେ ପ୍ରଭା ଥାଏ, ଗୋପୀମାନେ କୃଷ୍ଣଚନ୍ଦ୍ରଙ୍କ ଚାରିପଟେ ପ୍ରଭା ପରି ବେଷ୍ଟିତ ହୋଇ ବା ବେଢ଼ି ରହିଗଲେ।
କୋଟି ମଦନ ମନୋହର ବେଶ କରି ଦର୍ଶନ ହୋଇଲେ ହରସ।
କେବଳ ଚିତ୍ର ନାରୀ ପ୍ରାୟ ହୋଇ କାହାରି ପଲକ ପଡ଼ିଲା ନାହିଁ।
କେ ମହାମତ ମୟୂରୀ ପ୍ରାୟ କୃଷ୍ଣ ମେଘ ଦେଖି ଆନନ୍ଦ ହୋଏ।
କାହା ନୟନ ତୃଷିତ ଚକୋରୀ କାନ୍ତା ମୁଖ ଚନ୍ଦ୍ରେ ନିବେଶ କରି।
କରଇ କିରଣ ଅମୃତ ପାନ କେବେ ମନନ କରଇ ଆନ।
କେ ଚନ୍ଦ୍ରକାନ୍ତ ପରାଏ ହେଲା କହୁ କହୁ ଅଙ୍ଗ ତରଳି ଗଲା।
କେ ଚନ୍ଦ୍ରକାନ୍ତ ପରାଏ ହେଲା କହୁ କହୁ ଅଙ୍ଗ ତରଳି ଗଲା।
ଗୋପୀମାନେ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଚତୁଃପାର୍ଶ୍ୱରେ ବେଷ୍ଟିତ ହୋଇ ରହିଛନ୍ତି, କାହାରି ପଲକ ପଡ଼ୁନାହିଁ। ସେମାନେ ସେଇ କୋଟି କନ୍ଦର୍ପ ଲାବଣ୍ୟକୁ ଦେଖି ଶ୍ରୀକୃଷ୍ଣଚନ୍ଦ୍ରଙ୍କର ସେ ସୁନ୍ଦର ରୂପ ମାଧୁର୍ଯ୍ୟକୁ ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ଚିତ୍ର ନାରୀ ପ୍ରାୟ ଚିତ୍ର ଲେଖିବା ପରି ସ୍ଥିର ହୋଇଯାଇଛନ୍ତି ସମସ୍ତ ଗୋପାଙ୍ଗନା।
କାହାର ଆଖିରେ ପଲକ ପଡ଼ୁନାହିଁ। ମହାମତ୍ତ ମୟୂରୀ ପରି ମୟୂର ଯେମିତି କଳାମେଘକୁ ଦେଖିଲେ ପୁଚ୍ଛ ସବୁ ଟେକି ଦିଏ, ପୁଚ୍ଛ ଖୋଲିଯାଏ, ତାର ସୁନ୍ଦର ପଙ୍ଖା ମୟୂର ପଙ୍ଖା ସୃଷ୍ଟି ହୁଏ, ସେହିପରି ଭାବରେ କୌଣସି ଗୋପାଙ୍ଗନା କୃଷ୍ଣ ରୂପକ ମେଘକୁ ଦେଖି ଆନନ୍ଦିତା ହେଇଛି। କାହାର ନୟନ ନେତ୍ର ତୃଷିତ ହେଇଛି, ତୃଷାର୍ତ ଚକୋରୀ ପରି କାନ୍ତ ଶ୍ରୀକୃଷ୍ଣଙ୍କର ମୁଖ ଚନ୍ଦ୍ରକୁ ଦର୍ଶନ କରୁଛି। କିରଣ ଅମୃତ ଯେମିତି ଚନ୍ଦ୍ରରୁ ପାନ କରେ ଚକୋର, ଠିକ୍ ସେହିପରି ଭାବରେ କୃଷ୍ଣଚନ୍ଦ୍ରଙ୍କର ମୁଖଚନ୍ଦ୍ରରୁ ଅମୃତ ପାନ କରୁଛି ସେଇ ଗୋପାଙ୍ଗନା। କେବେ ହେଁ ମନ ନ କରଇ ଆନ, ଆଉ କୋଉଠି ତାର ମନ ଯାଉନି, ସ୍ଥିର ହେଇଯାଇଛି। ତେଣୁ ଚନ୍ଦ୍ରକାନ୍ତ ମଣି ପରି ଆଉ ଜଣେ ଗୋପାଙ୍ଗନା ଭାବରେ ଦ୍ରବିଗଲା, ତରଳିଗଲା ତା ହୃଦୟ। ସେ କୋଉଠି ଅଛି, ନିଜେ ନିଜକୁ ସେ ସ୍ଥିର କରିପାରିଲା ନା।
କାହା ମନ ଚନ୍ଦ୍ରକାନ୍ତି ପ୍ରକାଶ, କାହା ତାରକା ତାରକା ସନ୍ତୋଷ।
କାହା ଆନନ୍ଦ ସିନ୍ଧୁ ଉଛୁଳିଲା, କହୁ କହୁ ନେତ୍ର ତଟ ବଳିଲା।
କାହାର ତାପ ହୋଇଲା ଶାନ୍ତି, କେ ନିଶା ପ୍ରାୟେ ବଢ଼ାଇଲା କାନ୍ତି।
କି ଅଙ୍ଗ ଭଙ୍ଗୀ କରି ହାଇ ମାରେ, କର୍ଣ୍ଣ କଣ୍ଡୁ କର ଶାଖାରେ ବାରେ।
କେ କଟାକ୍ଷେ ଚାହିଁ ଅଳପ ହସି, କବରୀ ଭାର ଆନ କରି ଖୋସି।
କରଇ କୁଚ ମୂଳ ପ୍ରକାଶ, କୃଷ୍ଣ ମାନସ କରିବାକୁ ବସ।
କରଇ କୁଚ ମୂଳ ପ୍ରକାଶ, କୃଷ୍ଣ ମାନସ କରିବାକୁ ବସ।
ଜଣେ ଗୋପାଙ୍ଗନାର ମନ ଚନ୍ଦ୍ରକାନ୍ତି ପରି ପ୍ରଫୁଲ୍ଲ ହେଇଯାଇଛି। କାହା ତାରକା, ଚକ୍ଷୁର ତାରକା, ଚକ୍ଷୁର ଡୋଳା ତାରକା ପରି ପ୍ରକାଶିତ ସନ୍ତୁଷ୍ଟ ହେଇଛି। ଆନନ୍ଦର ସମୁଦ୍ର, ଆନନ୍ଦର ସିନ୍ଧୁ ଉଛୁଳି ଉଠିଛି। କହୁଁ କହୁଁ ନେତ୍ର ତଟ, ଆଖିର ଯେଉଁ କୂଳ ଆନନ୍ଦାଶ୍ରୁ ଝରିଗଲା, ନେତ୍ର ତଟକୁ ବଳିଗଲା। କାହାର ହୃଦୟର ତାପ ଶାନ୍ତି ଲାଭ କଲା। ଆଉ ଜଣେ କେହି ନିଶା ପ୍ରାୟ ବଢ଼ାଇଲା କାନ୍ତି। ଚନ୍ଦ୍ରକୁ ଦେଖି ରଜନୀ ତାର ଯେପରି ବିଚିତ୍ର ଶୋଭା ପ୍ରକାଶ କରେ, ସେହିପରି ଭାବରେ କୃଷ୍ଣଚନ୍ଦ୍ରଙ୍କୁ ଦର୍ଶନ କରି ଗୋପାଙ୍ଗନା ନିଜର ମାଧୁର୍ଯ୍ୟ ବଢ଼େଇବାକୁ ଲାଗିଲା। କୃଷ୍ଣଙ୍କୁ ଅଙ୍ଗସଙ୍ଗୀ କରିବା ପାଇଁ ମନରେ ଲାଳସା ହାଇ ମାରୁଛି ଏବଂ କାନରେ ଯେମିତି କାନ କୁଣ୍ଡେଇ ହେଉଛି, ମିଛରେ କର୍ଣ୍ଣ କଣ୍ଡୁ ବାରଣ କରୁଛି, କଟାକ୍ଷରେ କୃଷ୍ଣଚନ୍ଦ୍ରଙ୍କୁ ଚାହିଁଛି, ଅଳପ ହସୁଛି। ଇଏ ହେଉଛି ପ୍ରେମର ଏକ ସୁନ୍ଦର ସଂକେତ। କବରୀକୁ ଖୋସାକୁ ଫିଟେଇ ଆଉ ପ୍ରକାରେ ବାନ୍ଧିଛି ଏବଂ ତାହାର ସ୍ତନ୍ୟମୂଳ ବା କୁଚମୂଳକୁ ପ୍ରକାଶ କରି କୃଷ୍ଣଙ୍କର ମନକୁ ସେ ବଶୀଭୂତ କରିବାକୁ ଚାହୁଁଛି। ସମ୍ପୂର୍ଣ୍ଣ କୃଷ୍ଣମୟ ହେଇଛି ପ୍ରାଣ, କୃଷ୍ଣଙ୍କର ସେ ହେଇଯାଇଛି। କୃଷ୍ଣ କେମିତି ତାକୁ ଆଦର କରିବେ, ସିଏ ସବୁ ପ୍ରକାରେ ଅଙ୍ଗଭଙ୍ଗୀ ଦ୍ୱାରା ସଂକେତ ପ୍ରଦାନ କରିଛି।
କୌତୁକେ କୃଷ୍ଣ ବୋଲନ୍ତି ହସି, କି ଗୋ ଗୋପୀ ତୁମ୍ଭେ ଏଡ଼େ ସାହସୀ।
କାହିଁ ପାଇଁ ଏତେ ରାତ୍ରି ଅଇଲ, କୁଳଶୀଳ ଲାଜ କାହିଁ ଥୋଇଲ।
କେ ବୋଲେ ତୁମ୍ଭ ମାନଙ୍କୁ ଭୀରୁ, କରିଛି ବିଚାର ଅନାଇ ଦୂରୁ।
କେ କଲା ତୁମ୍ଭଙ୍କୁ ଏଡ଼େ ଅଜ୍ଞାନ, କହନ୍ତି ଗୋପୀ ତୁମ୍ଭ ବେଣୁ ସୋନ।
କରନ୍ତା ନାହିଁ ସେ ଯେବେ ଉଚାଟ, କିମ୍ପା କରନ୍ତୁ ଅବାଟକୁ ବାଟ।
କାହିଁକି ଗୃହ ପତି ଛାଡ଼ନ୍ତୁ, କାମ କୃତାନ୍ତ ମୁଖରେ ପଡ଼ନ୍ତୁ।
କାହିଁକି ଗୃହ ପତି ଛାଡ଼ନ୍ତୁ, କାମ କୃତାନ୍ତ ମୁଖରେ ପଡ଼ନ୍ତୁ।
ଗୋପୀମାନେ ଚତୁର୍ଦିଗରେ ପରିବେଷ୍ଟିତ। କୃଷ୍ଣଚନ୍ଦ୍ର ଚାହୁଁଛନ୍ତି ତାଙ୍କର ମନ ପରୀକ୍ଷା କରିବା ପାଇଁ, ସତରେ ଗୋପୀମାନେ ମୋତେ ଭଲ ପାଆନ୍ତି? ହସି ହସି କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ଗୋପାଙ୍ଗନା ମାନେ, ତୁମେ ତ ବଡ଼ ସାହସୀ, ତୁମକୁ କିଏ କହିଲା ଏତେ ରାତିରେ ଏଠିକି ଆସିବା ପାଇଁ? କୂଳ ଶୀଳ ଲଜ୍ଜା ସବୁ କୁଆଡ଼େ ଭୁଲିଗଲ? କୋଉଠି ରଖିଲ ତୁମର କୂଳ ଅଭିମାନ? ରାତି ଅଧରେ ତୁମେ ଜଙ୍ଗଲକୁ ଚାଲି ଆସିଛ, ଆଉ ତୁମମାନଙ୍କୁ ଭୀରୁ ବୋଲି କିଏ କହେ? ନାରୀର ଗୋଟିଏ ନାମ ହେଉଛି ଭୀରୁ। ଭୀରୁ ବୋଲି ତୁମକୁ କିଏ କହେ? ଯିଏ ଦୂରରୁ ଦେଖିଛି ସେ କହିବ ଭୀରୁ, ଯିଏ ପାଖରେ ଦେଖିଛି, ଅର୍ଥାତ୍ ମୁଁ ତୁମକୁ ଏବେ ଦେଖୁଛି, ଅର୍ଦ୍ଧରାତ୍ରରେ ତୁମେ ଘର ଛାଡ଼ି ପଳେଇ ଆସିଛ, ତୁମେ କେତେ ସାହସୀ ତା ମୁଁ ଠିକ୍ ଅନୁମାନ କରିପାରୁଛି। କୃଷ୍ଣଚନ୍ଦ୍ର ପଚାରୁଛନ୍ତି, ତୁମକୁ ଏଡ଼େ ଅଜ୍ଞାନ କିଏ କଲା? ଗୋପୀ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, କହନ୍ତି ଗୋପୀ ତୁମ୍ଭ ବେଣୁସ୍ୱନ। ଆମକୁ ଅଜ୍ଞାନ କଲା କିଏ ଶୁଣିବ? ତୁମର ବଂଶୀଧ୍ୱନି ଆମକୁ ଅଜ୍ଞାନ କରିଛି। ଆଉ ଯଦି ସିଏ ଉଚ୍ଚାଟ ନ କରିଥାନ୍ତା ଆମକୁ, ଆମେ ଅବାଟକୁ ବାଟ କାହିଁ କରିଥାନ୍ତୁ? ବାଟକୁ ଅବାଟ, ଅବାଟକୁ ବାଟ, ଅବାଟରେ ଆମେ ଚାଲୁଛୁ ନା। କେବଳ ତୁମର ବଂଶୀଧ୍ୱନି ଆମକୁ ଉଚ୍ଚାଟ କରିଛି ସେଇଥିପାଇଁ, ନହେଲେ ଗୃହପତିଙ୍କୁ କାହିଁକି ଛାଡ଼ିଥାନ୍ତୁ? ନିଜର ସ୍ୱାମୀଙ୍କୁ ଛାଡ଼ି ଆମେ ଆସି କାମ କୃତାନ୍ତ ମୁଖରେ ପଡ଼ିଥାନ୍ତୁ, କନ୍ଦର୍ପ ରୂପକ ଯମ ହାବୁଡ଼ରେ ପଡ଼ିଥାନ୍ତୁ।
କର୍ଣ୍ଣେ ଶୁଣି ମାରୁ ମୁରଲୀ ଗୀତ, କୁରଙ୍ଗ ପରାଏ ହେଲୁ ମୋହିତ।
କେଶ ବାସନ ସମ୍ଭାଳି ଧାଇଁଲୁ, କୃଷିକ ପରାଏ ଶ୍ରମ ପାଇଲୁ।
କଲୁ ଯେ ଆସି ଦର୍ଶନ ଅଙ୍ଗ, କ୍ରମେ ହୋଇଛୁ ଅନଳ ପତଙ୍ଗ।
କିମ୍ପା ଡାକିଲ ଗୋପୀ ଆସ ଆସ, କରୁଛ ଏବେ କାହିଁକି ନିରାଶ?
କଲ ଆମ୍ଭଙ୍କୁ ସବୁ ରୂପେ ନାଶ, କୃପାଳୁ ହୋଇ ଦୟା ନାହିଁ ଲେଶ।
କାହିଁକି ଏବେ ଯିବୁ ତା କହ, କିଣିଛି ଆମ୍ଭଙ୍କୁ ତୁମ୍ଭ ସ୍ନେହ।
କାହିଁକି ଏବେ ଯିବୁ ତା କହ, କିଣିଛି ଆମ୍ଭଙ୍କୁ ତୁମ୍ଭ ସ୍ନେହ।
ଗୋପୀମାନେ କହୁଛନ୍ତି, ହେ କୃଷ୍ଣଚନ୍ଦ୍ର, ତୁମର ମୁରଲୀ ଗୀତ ଶ୍ରବଣ କରି ଆମେ କୁରଙ୍ଗ ପରି, ହରିଣ ଯେମିତି ଡାଳି ଘଣ୍ଟିକୁ ଶୁଣି ମୋହିତ ହୁଏ, ସେମିତି ଆମେ ବିମୋହିତ ହୋଇଯାଇଛୁ। ନିଜର କେଶ, ନିଜର ବାସ ବସ୍ତ୍ର ୟାକୁ ସମ୍ଭାଳି ପାରିଲୁ ନାହିଁ। କୃଷିକ ପରାୟ ଶ୍ରମ ପାଇଲୁ, କୃଷକ ଯେମିତି ଶ୍ରମ କରେ ସେମିତି ବହୁ ପରିଶ୍ରମ କରି ଧାଇଁ ଆସିଲୁ ଏ ଘୋର ଜଙ୍ଗଲକୁ, ଆଉ ଆସି ତୁମର ଶ୍ରୀଅଙ୍ଗ ଦର୍ଶନ କଲୁ। ଇଏ ଯେମିତି ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ, ଅର୍ଥାତ୍ ନିଆଁକୁ ଦେଖି ପତଙ୍ଗ ଯେମିତି ଧାଇଁଯାଏ ନିଜକୁ ସମର୍ପିତ କରିବା ପାଇଁ, ସେମିତି ତୁମର ଶ୍ରୀଅଙ୍ଗ ସେମିତି ଆକର୍ଷଣ କରୁଛି ଆମକୁ। ଆମେ ନିଜର ଜୀବନକୁ ଉତ୍ସର୍ଗ କରିଦେବୁ ତୁମରି ଅଙ୍ଗରେ। କିମ୍ପା ଡାକିଲ ଗୋପୀ ଆସ ଆସ, ତୁମର ବଂଶୀ ଡାକିଲା ହେ ଗୋପୀ ଆସ ଆସ, କରୁଛ ଏବେ କାହିଁକି ନିରାଶ? ଏବେ କାହିଁକି ନିରାଶ କରୁଛ ପ୍ରଭୁ? ଆମକୁ ତ ନାଶ କଲ, ବିନାଶ କଲ, ଆମର କୂଳ ଧର୍ମ ମାନ ସବୁ ବିନାଶ କରିସାରିଛ। କୃପାଳୁ ତୁମେ, ମଧୁସୂଦନ ତୁମେ, ସାମାନ୍ୟ ଦୟା ନାହିଁ, ଲେଶ ହେଲେ ଦୟା ତୁମର ନାହିଁ। କୁହ ତ ଏବେ କେଉଁଠିକୁ ଯିବୁ? କିଣିଛି ଆମ୍ଭଙ୍କୁ ତୁମ୍ଭ ସ୍ନେହ, ତୁମ୍ଭ ସ୍ନେହାଧୀନା ଆମେ, ତୁମ ସ୍ନେହରେ ତ କିଣା ହେଇଛୁ, ଆଉ ଯିବୁ କୁଆଡ଼େ?
କୃଷ୍ଣ ହସି ଅନୁରାଗ ବିସ୍ତାରୀ କହିଲେ, ତୁମ୍ଭେ ମୋ ପ୍ରାଣ ଈଶ୍ୱରୀ।
କଣ୍ଠରେ ଅମୂଲ୍ୟ ନକ୍ଷତ୍ର ମାଳି, କରିବା ଏବେ ଆସରାସ କେଳି।
କାମିନୀ ମାନେ ଶୁଣି ସନ୍ତୋଷ କଲେ ଆରମ୍ଭ ରାସ ରଙ୍ଗ ବେଶ।
କେ ଧରେ ବୀଣା କେ ଧରେ ମର୍ଦଳ, କେ ଧରେ ରବା କାହା କରେ ତାଳ।
କେ ଧରେ ଉପାଙ୍ଗ କେ ଧରେ ବଂଶୀ, କେ ସ୍ୱର ମଣ୍ଡଳ ଘେନିଲା ହସି।
କାହାର କରେ ଦିବ୍ୟ ଚାମର, କେ ଆଲଟ ଖଦି ଧରି ବାହାର।
କାହାର କରେ ଦିବ୍ୟ ଚାମର, କେ ଆଲଟ ଖଦି ଧରି ବାହାର।
ଗୋପାଙ୍ଗନାମାନଙ୍କର ହୃଦୟର ପ୍ରକୃତ ଭାବକୁ ବୁଝିଗଲେ ଭଗବାନ କୃଷ୍ଣଚନ୍ଦ୍ର। କହିଲେ, ଅନୁରାଗ ବିସ୍ତାର କରି ପ୍ରଭୁ କହିଲେ, ତୁମେ ତ ମୋର ପ୍ରାଣଧନ, ତୁମେ ତ ମୋର ପ୍ରାଣର ଈଶ୍ୱରୀ, ତୁମେ ହେଉଛ ମୋର କଣ୍ଠର ଅମୂଲ୍ୟ ନକ୍ଷତ୍ରମାଳୀ। ହଉ ଆସ, ଏବେ ରାସକେଳି କରିବା ପାଇଁ ପ୍ରସ୍ତୁତ ହେଇଯାଅ। କାମିନୀମାନେ କୃଷ୍ଣଙ୍କ କଥା ଶୁଣି ସନ୍ତୁଷ୍ଟ ହେଲେ ଏବଂ ରାସରଙ୍ଗ ବେଶ ଆରମ୍ଭ କରିଦେଲେ। ଭଗବାନ କୃଷ୍ଣଙ୍କର ବହୁବିଧ ଅର୍ଚ୍ଚନ ପାଇଁ ସେମାନେ ପ୍ରସ୍ତୁତ ହେଇଗଲେ। କିଏ ହାତରେ ଧରିଛନ୍ତି ବୀଣା, କେଉଁ ଗୋପାଙ୍ଗନା ଧରିଛି ମର୍ଦଳ, କିଏ ଧରିଛି ରବା ବା ତାଳ, ବିବିଧ ପ୍ରକାର ବାଦ୍ୟ ଧରି ସେମାନେ କୀର୍ତ୍ତନ ନର୍ତ୍ତନ ଆରମ୍ଭ କରିଦେଲେ। କାହାର ହାତରେ ଦିବ୍ୟ ଚାମର ଶୋଭା ପାଉଛି, ଖଦି ଚାମର ଆଲଟ, ୟାକୁ ଧରି ଗୋପାଙ୍ଗନା ମାନେ ବାହାରିଗଲେ। ପ୍ରଶ୍ନ, ଏତେ ରାତିରେ ଏ ଜିନିଷ ସବୁ ସେଠି କୋଉଠୁ ଆସିଲା? କୁହାଯାଏ ଦେବତାମାନେ ଗୋପାଙ୍ଗନା ମାନେ ଯାହା ଚାହାନ୍ତି ତାହା ତାଙ୍କ ହାତକୁ ବଢ଼େଇ ଦିଅନ୍ତି। ଏହିପରି ଭାବରେ ରାସର ଅୟମ ଆରମ୍ଭ ହେଇଛି।
କହି ନ ହୋଇ ସେ କାଳ ସମ୍ପତ୍ତି, କୋଟି ବ୍ରହ୍ମାଣ୍ଡ ନାଥ ଯହିଁ ଛନ୍ତି।
କେଉଁ କଥା ଅପୂର୍ବ ତହିଁ, କଟାକ୍ଷେ କୋଟି କୋଟି ଲକ୍ଷ୍ମୀ ଚାହିଁ।
କୁବେର ଆଜ୍ଞାକାରୀ ଯାହାର, କରନ୍ତି ସେ ପ୍ରଭୁ ବନେ ବିହାର।
କାନନ ମଧ୍ୟେ ହୋଇଲେ ପ୍ରବେଶ, କାହାରି ମନରେ ନାହିଁ ବିରସ।
କଳେବର କାନ୍ତି ଚନ୍ଦକୁ ବଳି, କଳା କର କରେ ଉଠୁଛି ଝଳି।
କହିବ କେଉଁ କବି ସେ ଶୋଭା, କାମ ବ୍ରହ୍ମ ଯହିଁ ପ୍ରତ୍ୟକ୍ଷେ ଉଭା।
କହିବ କେଉଁ କବି ସେ ଶୋଭା, କାମ ବ୍ରହ୍ମ ଯହିଁ ପ୍ରତ୍ୟକ୍ଷେ ଉଭା।
କବି ବର୍ଣ୍ଣନା କରିବାକୁ ବସିଥିଲେ ସେଇ ଶୋଭାକୁ, ସେ କାଳର ସୌନ୍ଦର୍ଯ୍ୟକୁ, ସେଇ ରାସରଙ୍ଗକୁ, କିନ୍ତୁ କହୁଛନ୍ତି ସେ କାଳର ସମ୍ପତ୍ତି କହିହେବ ନାହିଁ, କାରଣ ବ୍ରହ୍ମାଣ୍ଡ ନାଥ ସ୍ୱୟଂ ବିଜେ କରିଛନ୍ତି, ତାଙ୍କୁ କୌଣସି କଥା ଅପୂର୍ବ ନାହିଁ। ଏଇ ଯେଉଁ କଥା କହୁଥିଲି, ବେଣୁ, ବୀଣା, ରବା, ତାଳ ଇତ୍ୟାଦି ବିଭିନ୍ନ ବାଦ୍ୟ କେମିତି ସୁଲଭ ହେଇଛି ନା କଟାକ୍ଷେ କୋଟି କୋଟି ଲକ୍ଷ୍ମୀ ଯହିଁ, ଯାହାର କଟାକ୍ଷକୁ ଇଙ୍ଗିତକୁ ଚାହିଁଥାନ୍ତି କୋଟି କୋଟି ଲକ୍ଷ୍ମୀ, ଗୋଟିଏ ନୁହେଁ। କୁବେର ଯାହାର ଆଜ୍ଞାକାରୀ ସେ ପ୍ରଭୁ ବନବିହାର କରୁଛନ୍ତି। କାନନ ମଧ୍ୟରେ ପ୍ରବେଶ ହୋଇଛନ୍ତି ଗୋପାଙ୍ଗନାମାନେ ଏବଂ ଗୋପୀନାଥ ସ୍ୱୟଂ ବିଜୟ ଅଛନ୍ତି। କାହାର ମନରେ ସାମାନ୍ୟ ବିରସ ଭାବ ନାହିଁ, ସମସ୍ତଙ୍କର ମନ ସରସତାରେ ଭରିଯାଇଛି ଏବଂ ଗୋପାଙ୍ଗନାଙ୍କର କଳେବର, ତାଙ୍କର କାନ୍ତି ଚନ୍ଦ୍ରଠାରୁ ସୁନ୍ଦର ଦେଖାଯାଉଛି। କଳାକର ଚନ୍ଦ୍ର କିରଣରେ ତାହା ଆହୁରି ଝଲସି ଉଠୁଛି, ଉଠୁଛି ଝଳି। କହିବ କେଉଁ କବି ସେ ଶୋଭା, କେଉଁ କବି ସେ ଶୋଭାକୁ ବର୍ଣ୍ଣନା କରିବ? କାମ ବ୍ରହ୍ମ ଯହିଁ ଅଛନ୍ତି ଉଭା। କାମ ବ୍ରହ୍ମ କୃଷ୍ଣଙ୍କର ଏକ ସ୍ୱତନ୍ତ୍ର ନାମ ପ୍ରଦାନ କରିଛନ୍ତି ଭକ୍ତ କବି ଦୀନକୃଷ୍ଣ। କାମ ବ୍ରହ୍ମ ଏ ଶବ୍ଦ ଆଉ କୋଉଠି ନାହିଁ। ତେଣୁ କାମ ବ୍ରହ୍ମ ଯୋଉଠି ଉଭା ହେଇଛନ୍ତି ସେ ଶୋଭାକୁ କବି ବର୍ଣ୍ଣନା କରିପାରିବ ନାହିଁ।
କରମ୍ବିତ ହୋଇ ଗୋପିକା ପନ୍ତି, କୃଷ୍ଣଙ୍କୁ ବେଢ଼ି ସୁନ୍ଦର ଦିଶନ୍ତି।
କାଳ ଅବା ତାର ମଣ୍ଡଳ।
କନକ ଶକ୍ତି ମର୍କତ ଲିଙ୍ଗ କରିବାକୁ ଲକ୍ଷ୍ୟ ବଚନ ଭୃଙ୍ଗ।
କରନ୍ତି ରାସ ଅତି ଅନୁରାଗେ, କର୍ଣ୍ଣପ୍ରିୟ ହୋଇ ଗ୍ରାମ ବିଭାଗେ।
କଳ କଣ୍ଠ କଣ୍ଠି ଗାବନ୍ତି ଗୀତ, କରେ ଅର୍ଥ ଅଭିନୟ ଉଦିତ।
କରନ୍ତି ତାଳ ପାଦ ଘାତରେ, କେହି ଊଣା ନୁହେଁ ଲୟ ଭେଦରେ।
କମଳ ଦଳ ନେତ୍ର ତାଳମୟ, କ୍ରୀଡ଼ା ହେତୁ ରାସ ଭକ୍ତି ଉଦୟ।
କଣ୍ଠେ ମୁକ୍ତାବଳୀ କୋକିଳ ରବ, କରେ କଙ୍କଣ ମୁଖ ଚନ୍ଦ୍ରବିମ୍ବ।
କନ୍ଦର୍ପ ରୂପ ବସନ୍ତ ବାସ, କରେ ଦୀନ କୃଷ୍ଣ ତାହାଙ୍କୁ ଆସ।
କନ୍ଦର୍ପ ରୂପ ବସନ୍ତ ବାସ, କରେ ଦୀନ କୃଷ୍ଣ ତାହାଙ୍କୁ।
କନ୍ଦର୍ପ ରୂପ ବସନ୍ତ ବାସ, କରେ ଦୀନ କୃଷ୍ଣ ତାହାଙ୍କୁ ଆସ।
ଅତି ସୁନ୍ଦର ଭାବରେ ରାସଲୀଳା ଚାଲିଛି। କରମ୍ବିତ ହେଇ ଗୋପିକାମାନେ ଚତୁର୍ଦିଗରେ ବେଷ୍ଟିତ ହେଇଛନ୍ତି, କୃଷ୍ଣଙ୍କୁ ବେଢ଼ି ସୁନ୍ଦର ଦେଖାଯାଉଛନ୍ତି। କବି କହୁଛନ୍ତି କାଳସ୍କନ୍ଧରେ ବା କଳା ପର୍ବତରେ ସତେ ଯେପରି ସୁନାର ଆଳବାଳ, ସୁନାର ଲତାମାନ ସବୁ ସୃଷ୍ଟି ହେଇଛି, ଅଥବା କଳାକର ଚନ୍ଦ୍ର ଚତୁଃପାର୍ଶ୍ୱରେ ତାରାମଣ୍ଡଳ ଆସି ବେଢ଼ି ଯାଇଛନ୍ତି। କନକ ଶକ୍ତି ମର୍କତ ଲିଙ୍ଗ, କୃଷ୍ଣ ହେଉଛନ୍ତି ମର୍କତ ଲିଙ୍ଗ, ଏଇ ଶକ୍ତି ହେଉଛନ୍ତି ଗୋପାଙ୍ଗନା ମାନେ କନକ ସୁବର୍ଣ୍ଣମୟୀ ପ୍ରତିମା। କରିବାକୁ ଲକ୍ଷ୍ୟ ବଚନ ଭୃଙ୍ଗ, ମୋର ବଚନ କଥା ଭୃଙ୍ଗ ପରି ଭ୍ରମର ପରି ସାମାନ୍ୟ ମଧୁ ସେଥିରୁ ଆସ୍ୱାଦନ କରି ଏ କଥା ମୁଁ କହିଲି ବୋଲି କବି କହୁଛନ୍ତି। ଅତି ଅନୁରାଗର ସହିତ ରାସଲୀଳା ଚାଲିଛି। ଗୀତ ସ୍ୱର ଗ୍ରାମ ବିଭାଗ ଅନୁସାରେ ରସମୟ ହେଇଛି, କର୍ଣ୍ଣପ୍ରିୟ ହେଇଛି। କଳକଣ୍ଠ କଣ୍ଠି କୋକିଳ କଣ୍ଠୀମାନେ ଗୀତ ଗାନ କରୁଛନ୍ତି ଏବଂ ଯେଉଁ ଗୀତ ଗାଉଛନ୍ତି ଗୋପାଙ୍ଗନା ମାନେ, ସେ ଅର୍ଥ କରିବାକୁ କେହି ଆବଶ୍ୟକତା ନାହିଁ। ତାଙ୍କର ସେଇ ନୃତ୍ୟ ଅଭିନୟରେ ଅର୍ଥ ଆପେ ଆପେ ପ୍ରକଟିତ ହେଇଯାଉଛି। କରନ୍ତି ତାଳ ପାଦଘାତରେ, ପାଦଘାତରେ ସେ ତାଳ ମାନେ ପାଦରେ ତାଳ ପକାଉଛନ୍ତି ନୃତ୍ୟ ଅନୁସାରେ। କେହି ଉଣା ନୁହେଁ ଲୟ ଭେଦରେ, ତାଳ ଲୟ ଭେଦ କାହାରି ନାହିଁ, ସମସ୍ତେ ଏକ ତାଳ ଏକ ଲୟରେ ଚାଲିଛନ୍ତି। ତେଣୁ କମଳ ଦଳ ନେତ୍ର, କୃଷ୍ଣଙ୍କର ନେତ୍ର ତାଳମୟ ହେଇଯାଇଛି, ରାସ ଭକ୍ତି ଉଦୟ ହେଇଛି। କଣ୍ଠରେ ମୁକ୍ତାବଳୀ ପ୍ରକାଶ କରିଛନ୍ତି, କୋକିଳର ଧ୍ୱନି ପ୍ରକାଶ କରିଛନ୍ତି, ହାତରେ କଙ୍କଣ ଅଛି, ମୁଖ ଚନ୍ଦ୍ରବିମ୍ବ ପରି ସୁନ୍ଦର ଦେଖାଯାଉଛି କୃଷ୍ଣଚନ୍ଦ୍ରଙ୍କର। ବସନ୍ତ ବାସ ପୀତ ବସନ କୃଷ୍ଣଚନ୍ଦ୍ର ହେଇଛନ୍ତି କୋଟି କନ୍ଦର୍ପ ଲାବଣ୍ୟ ରୂପ ବା କାମ ବ୍ରହ୍ମ। କବି ଭକ୍ତ କବି ଦୀନକୃଷ୍ଣ ଦାସ ତାଙ୍କୁ ହିଁ ଆଶା କରି, ତାଙ୍କୁ ହିଁ ଜୀବନର ପାଥେୟ କରି ଏ ଛାନ୍ଦକୁ ସମାପ୍ତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ସପ୍ତଦଶ ଛାନ୍ଦକୁ ଏଇଠି ଶେଷ କରୁଛୁ।
ଅଷ୍ଟାଦଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।